ଆଜିର ଭିଡ଼ିଓ ଆପଣ ଶିଖିବୁ ଇନଷ୍ଟାଗ୍ରାମରେ ରିଲ୍ସ କେମିତି କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଇନଷ୍ଟାଗ୍ରାମରେ ରିଲ୍ସ ଆପଣଙ୍କୁ କରିବାକୁ ଗଲେ ତ ବହୁତ ସାରା ଫିଚର୍ ରହିଛି, ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ। ସୋ ସେ ଫିଚର୍ ସବୁ କେମିତି ଆପଣ ୟୁଜ୍ କରିବେ, ଯେମିତି ଆପଣ ଇଫେକ୍ଟ କେମିତି ୟୁଜ୍ କରିବେ, କେମିତି ଟ୍ୟାଗ୍ କେମିତି ଲଗାଇବେ, ଗୀତର ଯେଉଁ ଫାଷ୍ଟ ଲାଷ୍ଟ ଆପଣ କେମିତି ଲଗାଇବେ, ଆହୁରି ଆପଣ କେମିତି ଆପଣ ୟୁନିକ୍ ଫିଚର୍ରେ ଆପଣ କେମିତି ଆପଣଙ୍କର ଇନଷ୍ଟାଗ୍ରାମ ରିଲ୍ସ ଭିଡ଼ିଓକୁ କ୍ରିଏଟ୍ କରିକି ପୋଷ୍ଟ କରିପାରିବେ, ସେଇ ବିଷୟରେ ଆଜି ଆପଣଙ୍କୁ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କରି ଆପଣ ଶିଖେଇବି। ଆପଣ ଏଇ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟି ଉପରେ କ୍ଲିକ୍ କରି ଅଲ୍ ଉପରେ ସେଟ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ପ୍ରଥମରେ ଆପଣ କ'ଣ କରିବେ ଫ୍ରେଣ୍ଡସ୍, ଇନଷ୍ଟାଗ୍ରାମ ଆପ୍ଲିକେସନ୍ ଆପଣ ତ ରିଲ୍ସ ବନେଇବା ପାଇଁ ଟୋଟାଲି ଆପଣଙ୍କର ସାଇଟ୍ ଓପନ୍ ହେଇଯିବ। ତ ଏଇଠି ଆପଣ ଦେଖନ୍ତୁ, ପ୍ରଥମରେ ୟା ଉପରେ କ୍ଲିକ୍ କଲେ, ୟା ଉପରେ କ୍ଲିକ୍ କଲା ପରେ ଏଇଠି ଆପଣ ଦେଖନ୍ତୁ, ଏଇଠି ପ୍ରଥମେ ହେଇଛି ମ୍ୟୁଜିକ୍, ତାପରେ ଅଛି ଇଫେକ୍ଟ, ଭିଡ଼ିଓ ଲେଆଉଟ୍, ତାପରେ ଗ୍ରୀନ୍ ସ୍କ୍ରିନ୍, ତାପରେ ଅଛି ଟଚ୍ ୱିପ୍, ଭିଡ଼ିଓର ସ୍ପିଡ୍ ଆପଣ ବଢ଼େଇ ପାରିବେ। ତ ଏଇସବୁ ଆପଣ କେମିତି ଲଗେଇ ଦେଖନ୍ତୁ ଫ୍ରେଣ୍ଡସ୍। ପ୍ରଥମେ ଆପଣ କ'ଣ କରିବେ ନା ଆଡ଼୍ ମ୍ୟୁଜିକ୍ ଉପରେ କ୍ଲିକ୍ କରିଦେବେ। ଆଡ଼୍ ମ୍ୟୁଜିକ୍ ଉପରେ କ୍ଲିକ୍ କଲା ପରେ ତାପରେ ଏଠି ଆପଣ କ'ଣ କରିବେ, ଆପଣ ଯେକୌଣସି ଗୋଟେ ମ୍ୟୁଜିକ୍ ଆପଣ ଲଗେଇଦେବେ। କେଉଁଠି ଲଗେଇବେ ଦେଖନ୍ତୁ, ଏଠି ମିନିଟ୍ ଉଠୁଛନ୍ତି, ଏମିତି ଟାଣିକି ଲଗେଇ ପାରିବେ। ଡନ୍ ଉପରେ କ୍ଲିକ୍ କଲା ପରେ ତାପରେ ଏଠି ଲେଖିଛନ୍ତି, ଏଠି ପାଇଁ ଦେଖନ୍ତୁ, ଏଠି ଲେଖିଛନ୍ତି ଇଫେକ୍ଟ। ଏଇ ଇଫେକ୍ଟ ଉପରେ କ୍ଲିକ୍ କରିବେ। ଇଫେକ୍ଟ ଉପରେ କ୍ଲିକ୍ କଲା ପରେ ଏଠି ପାଇଁ ଦେଖନ୍ତୁ, ଏଠି ଇଫେକ୍ଟ ବହୁତ ସାରା ଇଫେକ୍ଟ ଆପଣଙ୍କୁ ମିଳିଯିବ। ଆପଣଙ୍କର ଇନଷ୍ଟାଗ୍ରାମର ଯେଉଁ ଏ ଦେଖନ୍ତୁ, ଏଠି ବହୁତ ଆପଣଙ୍କୁ ମିଳିଯିବ। ନହେଲେ ଆପଣ ବି ଯଦି ଜାଣିଛନ୍ତି, ତାହେଲେ ଏଠି ସର୍ଚ୍ଚ ଉପରେ କ୍ଲିକ୍ କରି ଆପଣ ବି କୌଣସି, ମୁଁ ଦେଖିଲି ଜୁମ୍ ଲେଖିଥିଲି, ତ ଦେଖନ୍ତୁ ବହୁତ ସାରା ଆପଣଙ୍କର ଇଫେକ୍ଟ, ମାନେ ଯେଉଁ ଇନଷ୍ଟାଗ୍ରାମ ରିଲ୍ ଯେଉଁ ବନେଇବେ, ସେ ଅଟୋମେଟିକ୍ ଆପଣଙ୍କର ଜୁମ୍ ହେବେ। ଆପଣ ଜୁମ୍ ଲେଖିକି ଆପଣ ସର୍ଚ୍ଚ କଲେ ଜୁମ୍ ବାହାରିବ। ତ ଆହୁରି ବି ଆପଣ ବି ଇଫେକ୍ଟ ବହୁତ ସାରା ଲଗେଇ ପାରିବେ, ଲେଖିପାରିବେ। ତାପରେ ଏଠି ପାଇଁ ଦେଖନ୍ତୁ, 4K ଦେଇଛି, 8K ଦେଇଛି। ଏମିତି ଆପଣ ମଡ଼େଲ୍ ଆପଣ ଚେଞ୍ଜ କରିପାରିବେ, ଫଟୋର ବ୍ୟାକଗ୍ରାଉଣ୍ଡ ଆପଣ ଚେଞ୍ଜ କରିପାରିବେ। ତାପରେ ଏଠି ଆପଣ କ'ଣ ଦେଲା ନା ଗ୍ରୀନ୍ ସ୍କ୍ରିନ୍। ଗ୍ରୀନ୍ ସ୍କ୍ରିନ୍ ମାନେ ଆପଣ କୌଣସି ଜାଗାରେ ଯଦି ଭିଡ଼ିଓ କରୁଛନ୍ତି, ତ ସେ ପଛ ବ୍ୟାକଗ୍ରାଉଣ୍ଡ ଆପଣଙ୍କର ଭଲ ନାହିଁ, ତ ଆପଣ ଗ୍ରୀନ୍ ସ୍କ୍ରିନ୍ ଆପଣ ୟୁଜ୍ କରିକି ବି ଆପଣ ବି ମାନେ ରିଲ୍ସ ଆପଣ ବନେଇ ପାରିବେ। ତାପରେ ଆପଣ ଏଠି କ'ଣ କରିବେ ନା ଆପଣ ଭିଡ଼ିଓର ଆପଣଙ୍କର ଲେନ୍ଥ ବଢ଼ାଇ ପାରିବେ। ଯେମିତି ଦେଖନ୍ତୁ, 15 ମିନିଟ୍, 30 ମିନିଟ୍, 60 ମିନିଟ୍, 3 ମିନିଟ୍ ପର୍ଯ୍ୟନ୍ତ ଆପଣ ଇନଷ୍ଟାଗ୍ରାମ ରିଲ୍ସ ଆପଣ କ୍ରିଏଟ୍ କରିପାରିବେ। ତାପରେ ଏଇଠି ଆପଣ କ'ଣ କରିବେ ନା ଆପଣ ସବୁ ଲଗେଇଦେଲା ପରେ ଏଇଠି ପାଇଁ ଦେଖନ୍ତୁ ନା ୟା ଉପରେ ଆପଣ କ୍ଲିକ୍ କରିବେ। ୟା ଉପରେ କ୍ଲିକ୍ କରିଦେବେ। ୟା ଉପରେ କ୍ଲିକ୍ କଲା ପରେ ଆପଣଙ୍କର ରିଲ୍ସଟି ଚାଲିପାରିବେ। ଏ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଟୋଟାଲ୍ ସବୁ ଲାଗିଯିବ। ଲାଗିଗଲା ପରେ ଏଇଠି ପାଇଁ ଦେଖନ୍ତୁ, ଏଇଠି ଆପଣ କ'ଣ କରିବେ ନା ଆପଣ ଯେଉଁ ରିଲ୍ସ ବନେଇଛନ୍ତି, ସେ ରିଲ୍ସର ଟାଇଟଲ୍ ଦେଇଦେବେ। ତାପରେ ହ୍ୟାସଟ୍ୟାଗ୍ ଲଗେଇ ପାରିବେ ଏଠି ହ୍ୟାସଟ୍ୟାଗ୍, ତାପରେ ଏଠି ପୁଲ୍ ଲଗେଇ ପାରିବେ, ତାପରେ ଫର୍ମେଟ୍ କରିପାରିବେ, ତାପରେ ଟ୍ୟାଗ୍ ପିପଲ୍ ଲଗେଇ ପାରିବେ, ଆଡ଼୍ ଲୋକେସନ୍। ସବୁକିଛି କଲା ପରେ ତାପରେ ଆପଣ କ'ଣ କରିବେ ଫ୍ରେଣ୍ଡସ୍, ଆପଣ ସେୟାର ଉପରେ କ୍ଲିକ୍ କରିଦେବେ। ସେୟାର ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କର ସେ ରିଲ୍ସଟି ଅପଲୋଡ଼ ହେଇଯିବ। ଫ୍ରେଣ୍ଡ ଦେଖନ୍ତୁ, ଆପଣ ଦେଖନ୍ତୁ, ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରିଲ୍ସଟି ଅପଲୋଡ଼ ହେଇଗଲା। ତ ଏମିତି ଲୁକ୍ରେ ଆହୁରି ମୁଁ ଫଟୋ ଲଗେଇ, ତ ଫ୍ରେଣ୍ଡସ୍, ଏମିତି ଆପଣ ଇନଷ୍ଟାଗ୍ରାମ ରିଲ୍ସ ଆହୁରି ବି ଆପଣ ଲୁକ୍ ଷ୍ଟାଇଲ୍ ଆପଣ ବନେଇ ପାରିବେ। ଫ୍ରେଣ୍ଡସ୍, ଯଦି ଆପଣ ଇନଷ୍ଟାଗ୍ରାମ ରିଲ୍ସ ବନେଇବା ଯଦି ଆପଣ ଶିଖି ଯାଇଥିବେ, କୌଣସି ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରନ୍ତୁ ଓ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, Jay Jagannath.